And welcome to all. ଆଜିର ଭିଡିଓ ଆମେ supply and law of supply ବିଷୟରେ ପଢିବା, ଯାହାକୁ ଆମେ ଯୋଗାଣ ଏବଂ ଯୋଗାଣ ସୂତ୍ର ମଧ୍ୟ କହିଥାଉ। ପ୍ରଥମେ ଏହାର ଆମେ ମିନିଂ ଜାଣିନେବା। ଦେଖନ୍ତୁ, ଏହାର ମିନିଂକୁ ଗୋଟିଏ ଏକ୍ସାମ୍ପଲ ତରଫରୁ ମଧ୍ୟ ଆମେ ବୁଝିପାରିବା। ଯେଭଳି ଭାବରେ ଏଇଭଳି ଗୋଟିଏ ଝିଅ ଏବଂ ସେଇ ଝିଅଟି ନେପାଳରୁ ଆସିଥାଏ ଏବଂ ସେଇ ଚାହେଁ କି ଓଡିଶାର ଗୋଟିଏ ସ୍ଥାନରେ ମୁଁ ଦୋକାନଟି ଦେବି ଏବଂ ଯାହା ଫଳରେ ମୋର ଅଧିକରୁ ଅଧିକ ସେଲ୍ ହେବ ଏବଂ ଅଧିକରୁ ଅଧିକ ବିକ୍ରି ହେଲେ ମୋର ଫାଇଦା ମଧ୍ୟ ଅଧିକ ରହିବ। ତେଣୁ ସେ ଓଡିଶାର ଗୋଟିଏ ମ୍ୟାପ୍ ଦେଖେ ଏବଂ ସେଇ ମ୍ୟାପ୍ ଦେଖିଲା ପରେ ସେ ଓଡିଶାର ଗୋଟିଏ ଏଭଳି ଭାବରେ ଗ୍ରାମଟେ ସିଲେକ୍ଟ କରେ ଏବଂ ସେଇ ଗ୍ରାମରେ ସେ ଦୋକାନଟିଏ ଦିଏ। ତାହେଲେ ଗୋଟିଏ ଦିନ କଣ ହେଲା ଦେଖନ୍ତୁ, ଯେକୌଣସି ଦୋକାନୀ ମଧ୍ୟ ଯେକୌଣସି ଯଦି ଗୁଡ୍ସ ବିକ୍ରି କରିଥାଏ, ତାହେଲେ ସେଇ ଗୁଡ୍ସ ଯଦି ଅଧିକରୁ ଅଧିକ ବିକ୍ରି ହୋଇଥାଏ, ତାହେଲେ ତାର ଅଭାବଟି ଜାରି ହୋଇଥାଏ ଏବଂ ଅଭାବ ଯଦି ହୋଇଥାଏ, ତେଣୁ ସେ ସେଇ ଅଭାବକୁ ପୂର୍ଣ୍ଣ କରିବା ପାଇଁ ସେ ଆଉ ମଧ୍ୟ ଗୁଡ୍ସ କିମ୍ବା ଦ୍ରବ୍ୟ ଆଣିବା ପାଇଁ ଯାଇଥାଏ। ଯେଉଁ ଦ୍ରବ୍ୟ ଅଧିକ ବିକ୍ରି ହୋଇଥାଏ, ସେଇ ଦ୍ରବ୍ୟ ହିଁ ସେ ଅଧିକ ଆଣିଥାଏ କିମ୍ବା ଯାହାକୁ ଆମେ ଗୁଡ୍ସ ମଧ୍ୟ ଆମେ କହିପାରିବା। ତେଣୁ କଣ ହେଲା, ଦିନେ ତାର ଯେତେ ବି ଗୁଡ୍ସ ରହିଥିଲା, ଗୋଟିଏ ଅଏଲ ଜାର, ଏଭଳି ଭାବରେ ଅଏଲ ଜାର ଏବଂ ସେଇ ଅଏଲ ଜାର ଅଧିକରୁ ଅଧିକ ବିକ୍ରି ହୋଇଥିବାରୁ ଦିନେ ସେ କଣ କଲା, କଲ୍ କଲା ସେଇ ଗ୍ରାମର ପୁଅମାନଙ୍କୁ। ତାହେଲେ ଗୋଟିଏ ପୁଅକୁ ଯଦି କଲ୍ କଲା, ତାହେଲେ ସମସ୍ତେ କହିଲେ ମୁଁ ଆଣିଯିବି, ମୁଁ ଆଣିଯିବି। ଏଭଳି ଭାବରେ ସମସ୍ତେ ଅଏଲ ଜାର ଆଣିବା ପାଇଁ ବାହାରିଲେ। ତାହେଲେ ସେ ମଧ୍ୟରୁ ସେଇ ଝିଅଟି ଗୋଟିଏ ପୁଅକୁ ସିଲେକ୍ଟ କଲା ଏବଂ ଗୋଟିଏ ପୁଅକୁ ସିଲେକ୍ଟ କରିବା ପରେ ସେ ଅଏଲ ଜାର ଆଣିବା ପାଇଁ କହିଲା। ତାହେଲେ ସେଇ ପୁଅଟି କଣ କଲା, 20ଟି ଅଏଲ ଜାର ଆଣିଲା। 20ଟି କେବଳ। ସେ କଣ କଲା, ଏଭଳି ଭାବରେ ଗୋଟିଏ ଅଏଲ ଜାର ରହିଥିଲା ଏବଂ 20ଟି ଅଏଲ ଜାର ଆଣିଲା ଏବଂ ଯାହାର ଆରଏସ୍ ମଧ୍ୟ ରହିଥିଲା 20 ଟଙ୍କା। ଏଭଳି ଭାବରେ 20ଟି ଅଏଲ ଜାର ଆଣିଲା ଏବଂ 20ଟି ଅଏଲ ଜାର ଆଣିବା ପରେ ସେଇ ଦୋକାନୀକୁ ସପ୍ଲାଏ କଲା ଏବଂ ସପ୍ଲାଏ କରିସାରିଲା ପରେ କଣ ହେଲା, ତାହାକୁ ଆଉ ଥରେ ମଧ୍ୟ ବିକ୍ରି ହେଲା। ତାହେଲେ ଏଇ ଯୋଉ ଏକ୍ସାମ୍ପଲ ରୁ ଆମେ ଜାଣିପାରିଲେ ସପ୍ଲାଏ କଣ ଏବଂ ଲ ଅଫ ସପ୍ଲାଏ କଣ କହିଥାଏ। ଯଦି ଆମେ ଯଦି ମାଇଣ୍ଡ ଖଟେଇବା, ତାହେଲେ ଦେଖନ୍ତୁ, ସପ୍ଲାଏ ଆମେ କାହାକୁ କହିପାରିବା? ସପ୍ଲାଏ ହେଉଛି ଆମେ ଯେତେବେଳେ କୌଣସି ଦ୍ରବ୍ୟ, ଅଏଲ ଜାର ହେଉଛି ଆମେ ଗୋଟିଏ ଦ୍ରବ୍ୟର ଏକ୍ସାମ୍ପଲ ନେଇଥିଲେ ଏବଂ ଏଇଭଳି ଗୋଟିଏ ଦ୍ରବ୍ୟକୁ ଆମେ ଗୋଟିଏ ସମୟରେ, ଯେକୌଣସି ସମୟ ମଧ୍ୟ ହୋଇପାରେ, ଗୋଟିଏ ମାସରେ କିମ୍ବା ଗୋଟିଏ ସପ୍ତାହରେ କିମ୍ବା ଗୋଟିଏ ବର୍ଷରେ ଆମେ ସେଇ ଅଏଲ ଜାରକୁ କେତେ ପରିମାଣରେ ତାହାକୁ ଯୋଗାଇ ଦେଉଛେ ଏବଂ କଣ ପାଇଁ ଯୋଗାଇ ଦେଉଛେ? Because of cell କିମ୍ବା ତାହାର ବିକ୍ରି କରିବା ପାଇଁ ସେଇ ଝିଅକୁ ଆମେ ଯୋଗାଇ ଦେଉଛେ ଏବଂ ଏହାକୁ ହିଁ ଆମେ କହିଥାଉ ସପ୍ଲାଏ କିମ୍ବା ଯୋଗାଣ ବୋଲି କହିଥାଉ। ଯଦି ଆମେ ସିମ୍ପଲ ୱେରେ ଏହାକୁ ଯଦି ଆମେ ବୁଝିବା, ଯେକୌଣସି ଗୁଡ୍ସ କିମ୍ବା ଯେକୌଣସି ଦ୍ରବ୍ୟକୁ ଆମେ ଯଦି ବିକ୍ରି ପାଇଁ ଯୋଗାଇ ଦେଇଥାଉ, ତାହାକୁ ମୁଖ୍ୟତଃ ଆମେ ଯୋଗାଣ ବୋଲି କହିଥାଉ। ଯଦି ଆମେ ଏହାର ଡେଫିନେସନ ଦେଖିବା, ତାହେଲେ ଡେଫିନେସନ କଣ କହିଥାଏ? ଡେଫିନେସନ କହିଥାଏ, supply refers to the various quantities of commodity offered for sale at a different possible price at a given time. ଯେକୌଣସି ସମୟରେ, ଯେପରି ଗୋଟିଏ ସପ୍ତାହ ହୋଇପାରେ କିମ୍ବା ଗୋଟିଏ ବାର ମଧ୍ୟ ହୋଇପାରେ, ସେଇ ଗୋଟିଏ ସପ୍ତାହ କିମ୍ବା ସେଇ ଗୋଟିଏ ବାରରେ ଗୋଟିଏ ଦ୍ରବ୍ୟ, ଯେପରି ଆମେ ଅଏଲ ଜାର ନେଇଥିଲେ, ସେଇ ଅଏଲ ଜାର କେତେ ପରିମାଣ ଆମେ ବିକ୍ରି ଉଦ୍ଦେଶ୍ୟରେ ସପ୍ଲାଏ କରୁଛେ କିମ୍ବା ଗୋଟିଏ ଦୋକାନୀକୁ ଆମେ ଯୋଗାଇ ଦେଉଛେ, ତାହାକୁ ମୁଖ୍ୟତଃ ଆମେ କହିଥାଉ ସପ୍ଲାଏ କିମ୍ବା ଯୋଗାଣ ବୋଲି କହିଥାଉ। ଯଦି ଆମେ ଓଡିଆର ଡେଫିନେସନ ଦେଖିବା, ତାହେଲେ ଓଡିଆର ଡେଫିନେସନ କଣ କହୁଛି? କୌଣସି ଦ୍ରବ୍ୟର ନିର୍ଦ୍ଦିଷ୍ଟ ପରିମାଣକୁ, ଯେକୌଣସି ଦ୍ରବ୍ୟ ମଧ୍ୟ ହୋଇପାରେ, ଯେପରି ଆମେ ଅଏଲ ଜାର ନେଇଥିଲେ, ସେପରି ବିଭିନ୍ନ ପ୍ରକାର ଆମେ ସୋପ କହିପାରିବା, ସାବୁନ କହିପାରିବା, ଆମେ ତୈଳ କହିପାରିବା ଏବଂ ବିଭିନ୍ନ ପ୍ରକାର ବିସ୍କିଟ ମଧ୍ୟ କହିପାରିବା। ସେଇ ବିସ୍କିଟର ବିଭିନ୍ନ ପରିମାଣ 1 କୁଇଣ୍ଟାଲ ହୋଇପାରେ, 2 କୁଇଣ୍ଟାଲ ହୋଇପାରେ, ବିଭିନ୍ନ ପରିମାଣର ହୋଇପାରେ ଏବଂ ବିଭିନ୍ନ ପରିମାଣର ସେ ଯୋଉ ଦ୍ରବ୍ୟ ରହିଛି, ସେଇ ପରିମାଣକୁ ଯଦି ଆମେ ବିକ୍ରି ଉଦ୍ଦେଶ୍ୟରେ କୌଣସି ଦୋକାନୀକୁ ଦେଇଥାଉ, ତାହାକୁ ମୁଖ୍ୟତଃ ଆମେ କହିଥାଉ ସପ୍ଲାଏ କିମ୍ବା ଯୋଗାଣ ବୋଲି ଆମେ କହିଥାଉ। ଏବଂ ଏହି ଯୋଗାଣର ଗୋଟିଏ ରହିଛି ଲ ଅଫ ସପ୍ଲାଏ, ଯାହାକୁ ଆମେ ଯୋଗାଣ ସୂତ୍ର ବୋଲି କହିଥାଉ। ତାହେଲେ ଯୋଗାଣ ସୂତ୍ର କଣ କହିଥାଏ? ଯେତେବେଳେ ଆମେ ଅଏଲ ଜାର ଏକ୍ସାମ୍ପଲ ନେଇଥିଲେ, ତାହେଲେ ଅଏଲ ଜାର ଏକ୍ସାମ୍ପଲ ହିଁ ଆମେ ବୁଝିବା ଆମେ ଲ ଅଫ ସପ୍ଲାଏ କଣ କହିଥାଏ ଏବଂ ଲ ଅଫ ସପ୍ଲାଏ ଆମେ କାହାକୁ କହିପାରିବା। ଯେତେବେଳେ ଦେଖନ୍ତୁ, ଏହା ହେଉଛି ଆମର ଅଏଲ ଜାର ଏବଂ ଏହି ଅଏଲ ଜାରକୁ ଯେକୌଣସି ଉଦ୍ୟୋକ୍ତା ଉତ୍ପାଦନ କରୁଥିବେ। ଯଦି ଅଏଲ ଜାର ଅଧିକରୁ ଅଧିକ ବିକ୍ରି ହୋଇଥାଏ, ତାହେଲେ ସେମାନଙ୍କ ମଧ୍ୟ ଅଧିକରୁ ଅଧିକ ଫାଇଦା ହେବ। ଯେଉଁମାନେ ଅଏଲ ଜାରକୁ ତିଆରି କରୁଛନ୍ତି, ସେମାନଙ୍କର ନିହାତି ଭାବରେ ଫାଇଦା ହେବ। ଯେତେବେଳେ ଅଧିକ ବିକ୍ରି ହେବ, ତାହେଲେ ଅଧିକ ହିଁ ଫାଇଦା ହୋଇଥାଏ ଏବଂ କମ ବିକ୍ରି ହେଲେ କମ ମଧ୍ୟ ଫାଇଦା ହୋଇଥାଏ। ତାହେଲେ ଆପଣମାନେ ଜାଣିଥିବେ, ଯେତେବେଳେ କୌଣସି ଦ୍ରବ୍ୟ ଅଧିକରୁ ଅଧିକ ବିକ୍ରି ହୋଇଥାଏ, ତାହେଲେ ତାର ପ୍ରାଇସ୍ ମଧ୍ୟ, ତାର ଦର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଥାଏ। ସପୋଜ ଦେଖନ୍ତୁ, ସପୋଜ ଆମେ ନେଲେ ଆଣ୍ଡ୍ରଏଡ ମୋବାଇଲ, ଗୋଟେ ଆଣ୍ଡ୍ରଏଡ ମୋବାଇଲ ରହିଛି ଓପୋ ଏବଂ ଏଇ ଯୋଉ ଓପୋ ମୋବାଇଲ ସପୋଜ ଲଞ୍ଚ ହେଲା ଟାଇମରୁ ଯଦି ଅଧିକରୁ ଅଧିକ ବିକ୍ରି ହେଲା, ତାହେଲେ 9000 ପ୍ରଥମ ପ୍ରାଇସ୍ ରହିଥିଲା ଏବଂ ଯେତେବେଳେ ଅଧିକରୁ ଅଧିକ ବିକ୍ରି ହେଲା, ଆପଣମାନେ ଦେଖିଥିବେ 9000ରୁ 9500କୁ ବୃଦ୍ଧି ପାଇଥାଏ। କାରଣ ଯେତେ ଯଦି କଷ୍ଟମର ଅଧିକ ଯଦି କିଣିଥାନ୍ତି, ତାହେଲେ ସେମାନଙ୍କ ଅଧିକ ଫାଇଦା ହୋଇଥାଏ। ତାହେଲେ ସେମାନେ ଚାହିଁଥାନ୍ତି କିଭଳି ଭାବରେ ଆଉ ଟିକେ ଯଦି ଆମେ ପ୍ରାଇସ୍ ବୃଦ୍ଧି କରିବା, ତାହେଲେ ଆମର ଅଧିକରୁ ଅଧିକ ଫାଇଦା ହେବ। ତେଣୁ ସେମାନେ କଣ କରିଥାନ୍ତି, ତାର ଦରକୁ ଆଉ ମଧ୍ୟ ବୃଦ୍ଧି କରିଥାନ୍ତି ଏବଂ ଯେତେ ଦର ବୃଦ୍ଧି ପାଇଥାଏ, ସେତେ ଉତ୍ପାଦନକାରୀ ମାନେ ସେତେ ଫାଇଦା ପାଇଥାନ୍ତି। ତେଣୁ କଣ ହୋଇଥାଏ, ଯେତେ ଯଦି ଦର ବୃଦ୍ଧି ହୋଇଥାଏ, ସେତେ ଉତ୍ପାଦନକାରୀ ମାନେ ଫାଇଦା ପାଇଥାନ୍ତି ଏବଂ ଆଉ ମଧ୍ୟ ଅଧିକ ଦ୍ରବ୍ୟକୁ ଉତ୍ପାଦନ କରିଥାନ୍ତି। ତେଣୁ କଣ ହୋଇଥାଏ, ଉତ୍ପାଦନ ଅଧିକ ହେଲେ ଆମର ଯୋଗାଣ କିମ୍ବା ସପ୍ଲାଏ ମଧ୍ୟ ଅଧିକ ହୋଇଥାଏ। ତେଣୁ ପ୍ରାଇସ୍ ବୃଦ୍ଧି ହେଲେ ଆମର ଯୋଗାଣ ମଧ୍ୟ ବୃଦ୍ଧି ପାଉଛି। ଏହା ହିଁ ଆମର ଲ ଅଫ ସପ୍ଲାଏ କହିଥାଏ।
ଯଦି ଆମେ ଏହାର ଡେଫିନେସନ କଥା କହିବା, ତାହେଲେ ଡେଫିନେସନ କଣ କହୁଛି? ଡେଫିନେସନ କହୁଛି ଅଦର ଥିଙ୍ଗସ ରିମେନିଂ କନଷ୍ଟାଣ୍ଟ। ଏ ଅଦର ଥିଙ୍ଗ ରିମେନିଂ କନଷ୍ଟାଣ୍ଟ ର ଅର୍ଥ ହେଉଛି ଯେକୌଣସି ଆମର ଯୋଉ କାରକ ରହିଛନ୍ତି, ଯାହା ଯୋଗାଣକୁ ପ୍ରଭାବିତ କରୁଛନ୍ତି, ସେମାନେ ଏଥିରେ କନଷ୍ଟାଣ୍ଟ ରହିବେ। ଏବଂ when price of the commodity, ଯେକୌଣସି ଦ୍ରବ୍ୟର ଦର ଯେତେବେଳେ ବୃଦ୍ଧି ପାଇଥାଏ, when price of a commodity, ଯେକୌଣସି ଦ୍ରବ୍ୟର ଦର ଯେତେବେଳେ ବୃଦ୍ଧି ପାଇଥାଏ, its supply rises, ଏହାର ଯୋଗାଣ ବୃଦ୍ଧି ପାଇଥାଏ। And when prices fall, ଏବଂ ଯେତେବେଳେ ଯେକୌଣସି ଦ୍ରବ୍ୟର ଦର ହ୍ରାସ ପାଇଥାଏ, its supply also falls, ସେତେବେଳେ ତାର ଯୋଗାଣଟି ହ୍ରାସ ପାଇଥାଏ। ଏହା ହିଁ କହିଥାଏ ଲ ଅଫ ସପ୍ଲାଇ। ଯେପରି ଆମେ ଏକ୍ସାମ୍ପଲରେ ଦେଖିଲେ, ଠିକ ସେହିପରି ହିଁ ଯୋଗାଣ ସୂତ୍ରଟି କହିଥାଏ। This shows that price and supply are directly related. ଏବଂ ଏହା ଏଥିରୁ ଆମେ କଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଦ୍ରବ୍ୟ ଏବଂ ଏହାର ଦ୍ରବ୍ୟ, ଆମେ କହିପାରିବା ଦ୍ରବ୍ୟର ଯୋଉ ସପ୍ଲାଇ ରହିଛି ତାର ଯୋଗାଣ ଏବଂ ଏହାର ପ୍ରାଇସ୍ କିମ୍ବା ଦର ହେଉଛି ଡାଇରେକ୍ଟଲି କନେକ୍ଟେଡ। ଏମାନେ ଡାଇରେକ୍ଟଲି କନେକ୍ଟେଡ। ଗୋଟିଏ ବୃଦ୍ଧି ପାଇଲେ ଆଉ ଗୋଟେ ମଧ୍ୟ ବୃଦ୍ଧି ପାଇଥାଏ ଏବଂ ଗୋଟିଏ ହ୍ରାସ ପାଇଲେ ଆଉ ଗୋଟେ ମଧ୍ୟ ହ୍ରାସ ପାଇଥାଏ। ସୋ ଏଥିରୁ ଆମେ ଜାଣିଲେ ସମସ୍ତ କାରକକୁ ସ୍ଥିର ରଖି, ଦେଖନ୍ତୁ, ସମସ୍ତ କାରକକୁ ସ୍ଥିର ରଖି ଦର ଯେତେବେଳେ ବୃଦ୍ଧି ପାଇଥାଏ, ସେତେବେଳେ ଆମର ଯୋଗାଣ ମଧ୍ୟ ବୃଦ୍ଧି ପାଇଥାଏ ଏବଂ ଦର ଯେତେବେଳେ ହ୍ରାସ ପାଇଥାଏ, ଆମର ଯୋଗାଣ ମଧ୍ୟ ହ୍ରାସ ପାଇଥାଏ। ଦେନ୍ ରହିଛି assumption of the law. Assumption ଯାହାକୁ ଆମେ ସର୍ତ୍ତ ବୋଲି କହିଥାଉ। ସର୍ତ୍ତ ବିନା କୌଣସି ଲ ମଧ୍ୟ କାର୍ଯ୍ୟକାରୀ ହୋଇନଥାଏ, ତେଣୁ ସର୍ତ୍ତ ରହିବା ନିହାତି ଭାବରେ ଆବଶ୍ୟକ। ସୋ ଆମର ଫାର୍ଷ୍ଟ ରହିଛି the seller is a rational human being. ଯେଉଁ ସେଲର ରହିଥିବେ, ଯେଉଁ ବିକ୍ରେତା ରହିଥିବେ, ସେ ଜଣେ ରାସନାଲ ହ୍ୟୁମାନ ବିଙ୍ଗ ହୋଇଥିବେ, ଜଣେ ସ୍ୱାଭାବିକ ବ୍ୟକ୍ତି ହୋଇଥିବେ। ସେ ପାଗଳ ଟାଇପର ହୋଇନଥିବେ, ସେ ଠିକ ବ୍ୟକ୍ତି ହୋଇଥିବେ, ଯେ କି ଭାବି ପାରୁଥିବେ, ଟିକେ ଚିନ୍ତା କରିଥିବେ, ସେଇଭଳି ଭାବରେ ଗୋଟିଏ ବିକ୍ରେତା ରହିଥିବେ କିମ୍ବା ଆମେ ଯାହାକୁ ରେସନାଲ ହ୍ୟୁମାନ ବିଙ୍ଗ ମଧ୍ୟ କହିପାରିବା, ତାହେଲେ ଏଇ ଯୋଉ ସୂତ୍ର ରହିଛି ଏହା କାର୍ଯ୍ୟକାରୀ ହୋଇପାରିବ। ଦେନ୍ ହେଉଛି ପ୍ରାଇସ୍ ଅଫ ରିଲେଟେଡ ଗୁଡ୍ସ। ଯେତେ ବି ଆମର ସମ୍ପର୍କୀୟ ଦ୍ରବ୍ୟ ରହିଛି, ତାହାକୁ ଆମେ ରିଲେଟେଡ ଗୁଡ୍ସ ବୋଲି କହିଥାଉ। ସେଇ ଯୋଉ ସମ୍ପର୍କୀୟ ଦ୍ରବ୍ୟର ଦର ରହିଛି, ତାହା ମଧ୍ୟ କନଷ୍ଟାଣ୍ଟ ରହିବା ନିହାତି ଆବଶ୍ୟକ। ଦେନ୍ ରହିଛି price of the factor of production. ଯେଉଁ ଫ୍ୟାକ୍ଟର ଅଫ ପ୍ରଡକ୍ସନ କିମ୍ବା ଉତ୍ପାଦନ କାରକ ଆମେ ପଢିଥିଲେ, ଉତ୍ପାଦନ କାରକ କଣ? ଉତ୍ପାଦନ କାରକ ହେଉଛି ଲ୍ୟାଣ୍ଡ, ଆମେ କହିପାରିବା ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଅର୍ଗାନାଇଜେସନ। ଏମାନେ ହେଉଛନ୍ତି ଫ୍ୟାକ୍ଟର ଅଫ ପ୍ରଡକ୍ସନ। ଯେଉଁମାନେ ଉତ୍ପାଦନରେ ସାହାଯ୍ୟ ହୋଇଥାନ୍ତି, ତାହାକୁ ମଧ୍ୟ ଆମେ ଫ୍ୟାକ୍ଟର ଅଫ ପ୍ରଡକ୍ସନ ବୋଲି କହିଥାଉ। ଏଇ ଯୋଉ ଫ୍ୟାକ୍ଟର ଅଫ ପ୍ରଡକ୍ସନ ରହିଥିବେ, ସେମାନେ କଣ ହେବେ? ସେମାନେ ମଧ୍ୟ କନଷ୍ଟାଣ୍ଟ ରହିବେ। ଦେନ୍ ହେଉଛି ଆମର ଦ ଟେକ୍ନିକ ଅଫ ପ୍ରଡକ୍ସନ। ଆମେ ଯେଉଁ କୌଶଳ ୟୁଜ କରୁଛେ ଉତ୍ପାଦନ କରିବାରେ, ସେଇ କୌଶଳ ଏଥିରେ କଣ ରହିବ? ସ୍ଥିର ରହିବ। ଦେନ୍ ହେଉଛି natural factor like climate condition, rainfall should be normal. ତାପରେ ପ୍ରାକୃତିକ କାରକ ଅପରିବର୍ତ୍ତିତ ରହିବ, ଯେପରି ରେନଫଲ ହେଲା କିମ୍ବା କ୍ଲାଇମେଟ ଚେଞ୍ଜ ହେଲା, ବର୍ଷା ହେଲା କିମ୍ବା ଆମର ଯୋଉ ପାଣିପାଗ ଚେଞ୍ଜ ହେଲା, ସେମାନେ ମଧ୍ୟ କଣ ରହିବେ? ସେମାନେ ମଧ୍ୟ ସ୍ଥିର ରହିବେ। ତାହେଲେ ଯେ ଆମର ଯୋଉ ଲ ଅଫ ସପ୍ଲାଏ ରହିଛି, ତାହା କାର୍ଯ୍ୟକାରୀ ହୋଇଥାଏ। ଏବେ ଆମେ ଲ ଅଫ ସପ୍ଲାଏ କୁ ଗୋଟିଏ ଆମେ ଟେବୁଲ ମାଧ୍ୟମରେ ଏବଂ ଗୋଟିଏ ଆମେ ଡାଇଗ୍ରାମ ମାଧ୍ୟମରେ ଆରାମରେ ବୁଝିପାରିବା। ସୋ ଆମେ ଟେବୁଲ ମାଧ୍ୟମରେ କିଭଳି ଭାବରେ ବୁଝିପାରିବା? ଆମେ ଯାହା ପଢିଛେ ଲ ଅଫ ସପ୍ଲାଏ ରେ, ତାହାକୁ ଏଇ ଟେବୁଲରେ ଆମେ ଡେସ୍କ୍ରାଇବ କରିବା। ଯେଭଳି ଦେଖନ୍ତୁ, ପ୍ରଥମେ ଆପଣମାନେ ଲେଖିବେ, ଉପରୋକ୍ତ ଯେଉଁ ଟେବୁଲ ରହିଛି, ଯେଉଁ ସାରଣୀଟି ରହିଛି, ସେଇ ସାରଣୀରେ ପ୍ରଥମ ସୂଚୀରେ ଲେଖା ହୋଇଛି କି ଏହା ହେଉଛି ପ୍ରାଇସ୍ ଅଫ the rice କିମ୍ବା ଏହା ହେଉଛି ଚାଉଳର ଦର ବୋଲି ଆପଣମାନେ ଲେଖିପାରିବେ। ଏହା ହେଉଛି ଚାଉଳର ଦର ଏବଂ ଏହା ହେଉଛି ତାର ଆମେ କହିପାରିବା ସପ୍ଲାଏ କିମ୍ବା ଯୋଗାଣ। ତାହେଲେ ଦେଖନ୍ତୁ, ଯେତେବେଳେ ପ୍ରାଇସ୍ 5 ଟଙ୍କା ରହିଥିଲା, ସେତେବେଳେ ଆମର ଯୋଗାଣ 10 ଟଙ୍କା ରହିଥିଲା ଏବଂ ଯେତେବେଳେ 6 ଟଙ୍କାକୁ ବୃଦ୍ଧି ପାଇଲା, ସେତେବେଳେ ଆମର ଯୋଗାଣ ମଧ୍ୟ ବୃଦ୍ଧି ପାଉଛି। ଯେତେବେଳେ ପ୍ରାଇସ୍ ବୃଦ୍ଧି ପାଉଛି, ସେତେବେଳେ ଧୀରେ ଧୀରେ ଆମର ଯୋଗାଣ ମଧ୍ୟ ବୃଦ୍ଧି ପାଉଛି। ତାହେଲେ ଲ ଅଫ ସପ୍ଲାଏ ଆମେ ପଢିଥିଲେ, ଯେତେବେଳେ ଦର ବୃଦ୍ଧି ପାଇବ, ସେତେବେଳେ ଯୋଗାଣ ମଧ୍ୟ ବୃଦ୍ଧି ପାଇବ କିମ୍ବା ସପ୍ଲାଏ ମଧ୍ୟ ବୃଦ୍ଧି ପାଇବ। ପ୍ରାଇସ୍ ବୃଦ୍ଧି ପାଇଲେ ସପ୍ଲାଏ ମଧ୍ୟ ବୃଦ୍ଧି ପାଇବ ଏବଂ ପ୍ରାଇସ୍ ଯେତେବେଳେ ଫଲ୍ସ କଲା, ଆମର ସପ୍ଲାଏ ମଧ୍ୟ ଫଲ୍ସ କରିବ। ଆପଣ ଜାଣିଲେ। ତାହେଲେ ଏଭଳି ଭାବରେ ଆପଣ ମଧ୍ୟ ଏକ୍ସପ୍ଲେନ କରିବେ। ପ୍ରଥମେ ଯେତେବେଳେ 5 ଟଙ୍କା ରହିଥିଲା, ସେଇ ସମୟରେ ଆମର ଯୋଉ ସପ୍ଲାଏ ରହିଛି ତାହା 10 ଏକକ ରହିଥିଲା। ତାପରେ ଯେତେବେଳେ 6କୁ ବୃଦ୍ଧି ପାଇଲା, ସେଇ ସମୟରେ ଆମର ଯୋଉ ସପ୍ଲାଏ ରହିଛି ତାହା 12କୁ ବୃଦ୍ଧି ପାଉଛି। ଯେତେବେଳେ ପ୍ରାଇସ୍ ବୃଦ୍ଧି ପାଉଛି, ସେତେବେଳେ ଆମର ସପ୍ଲାଏ ମଧ୍ୟ ବୃଦ୍ଧି ପାଉଛି ଏବଂ ପ୍ରାଇସ୍ ଯେତେବେଳେ ଡିକ୍ରିଜ କରୁଛି କିମ୍ବା ହ୍ରାସ ପାଉଛି, ସେଇ ସମୟରେ ଆମର ସପ୍ଲାଏ ମଧ୍ୟ ହ୍ରାସ ପାଉଛି। ଏଭଳି ଭାବରେ ଆପଣମାନେ ଏକ୍ସପ୍ଲେନ କରିବେ। ଦେନ୍ ଦେଖନ୍ତୁ, ଏଇ ସୂତ୍ରକୁ ଆମେ ଗୋଟିଏ ଡାଇଗ୍ରାମ ମାଧ୍ୟମରେ ମଧ୍ୟ ବୁଝିପାରିବା। ତେଣୁ ଡାଇଗ୍ରାମକୁ ମଧ୍ୟ ଆପଣମାନେ ଏକ୍ସପ୍ଲେନ କରିବେ। ପ୍ରଥମେ ଲେଖିବେ ଏକ୍ସ ଏକ୍ସିସ୍ କିମ୍ବା ଏକ୍ସ ଅକ୍ଷରେ ଆମେ କଣ ସୂଚାଉଛେ? ଏକ୍ସ ଅକ୍ଷରେ ଆମର ଯୋଗାଣର ପରିମାଣକୁ ସୂଚାଉଛେ ବୋଲି ଆପଣମାନେ ଲେଖିବେ ଏବଂ ୱାଇ ଅକ୍ଷରେ କିମ୍ବା ୱାଇ ଏକ୍ସିସ ରେ ଆମେ ଏହାର ଦରକୁ ସୂଚାଉଛେ ବୋଲି ଆପଣମାନେ ଲେଖିବେ। ତାପରେ ଲେଖିବେ ଏସ୍ ହେଉଛି ଆମର ସପ୍ଲାଏ କର୍ଭ। ଏସ୍ ହେଉଛି ଆମର କଣ? ଏସ୍ ହେଉଛି ଆମର ସପ୍ଲାଏ କର୍ଭ। ତାପରେ ଏହାକୁ ଆପଣମାନେ ଏକ୍ସପ୍ଲେନ କରିବା ଷ୍ଟାର୍ଟ କରିବେ। ପ୍ରଥମେ ଆମେ କଣ ଲେଖିବା? ପ୍ରଥମେ ଆମେ ଲେଖିବା ଯେତେବେଳେ ଆମର ପ୍ରାଇସ୍, ଆମେ ଦେଖନ୍ତୁ, ଲ ଅଫ ସପ୍ଲାଏ ଆମେ କଣ ପଢିଛେ? ଯେତେବେଳେ ପ୍ରାଇସ୍ ବୃଦ୍ଧି ପାଉଛି, ସେତେବେଳେ ସପ୍ଲାଏ ବୃଦ୍ଧି ପାଉଛି ଏବଂ ପ୍ରାଇସ୍ ଯେତେବେଳେ ଡିକ୍ରିଜ କରୁଛି, ସପ୍ଲାଏ ମଧ୍ୟ ଡିକ୍ରିଜ କରୁଛି। ଏହା ଆମେ ପଢିଥିଲେ, ସପ୍ଲାଏ ଆଣ୍ଡ ପ୍ରାଇସ୍ ମଧ୍ୟରେ ଗୋଟେ ଇକ୍ୱାଲ କଣ୍ଡିସନ ରହିଛି, ସପ୍ଲାଏ ଆଣ୍ଡ ପ୍ରାଇସ୍ ହେଉଛି ଇକ୍ୱାଲ। ଯଦି ପ୍ରାଇସ୍ ରେ ଡିକ୍ରିଜ କରିବ, ତାହେଲେ ସପ୍ଲାଏ ମଧ୍ୟ ଡିକ୍ରିଜ କରିବ ଆଣ୍ଡ ପ୍ରାଇସ୍ ଯଦି ଇନକ୍ରିଜ କରିବ, ତାହେଲେ ସପ୍ଲାଏ ମଧ୍ୟ ଇନକ୍ରିଜ କରିବ। ଏହା ହିଁ ଆମର ଡାଇଗ୍ରାମ ରେ ସୂଚାଇବା ଅଛି। ତାହେଲେ ଆମେ ପ୍ରଥମେ କଣ କରିବା? ତାହେଲେ ପ୍ରଥମେ ଆମେ କହିବା, ଯେତେବେଳେ ଆମର ପ୍ରାଇସ୍ ଓପି ରହିଥିଲା, ଯେତେବେଳେ ଆମର ପ୍ରାଇସ୍ ଓପି ରହିଛି, ସେଇ ସମୟରେ ଆମର ସପ୍ଲାଏ ମଧ୍ୟ OQ2 ରହିଛି। କଣ ରହିଛି? OQ2। ଏବଂ ଯେତେବେଳେ ଏହାର ପ୍ରାଇସ୍ ବୃଦ୍ଧି ପାଇ OP2 କୁ ପହଞ୍ଚିଛି, ସେଇ ସମୟରେ ଆମର ଯୋଉ ଯୋଗାଣ ରହିଛି, ସପ୍ଲାଏ ରହିଛି, ତାହା ବୃଦ୍ଧି ପାଇ OQ1 କୁ ପହଞ୍ଚିଛି। ତାହେଲେ ଏଥିରୁ ଆମେ ଜାଣିଲେ, ଯେତେବେଳେ ଆମର କୌଣସି ପ୍ରାଇସ୍ କିମ୍ବା କୌଣସି ଦ୍ରବ୍ୟର ଦର ଯେତେବେଳେ ବୃଦ୍ଧି ପାଇଥାଏ, ଆମର କ୍ୱାଣ୍ଟିଟି, ଆମର ଯୋଗାଣ ମଧ୍ୟ ବୃଦ୍ଧି ପାଇଥାଏ ଏବଂ ପ୍ରାଇସ୍ ଯେତେବେଳେ ଫଲ୍ସ କରିଥାଏ, ଆମର ଯୋଗାଣ ମଧ୍ୟ ଫଲ୍ସ କିମ୍ବା ହ୍ରାସ ପାଇଥାଏ। ଯାହା ଆପଣମାନେ ସୂତ୍ରରେ ପଢିଲେ, ତାହା ଆପଣମାନେ ଡାଇଗ୍ରାମରେ ମଧ୍ୟ ପ୍ରେଜେଣ୍ଟ କରିବେ ଏବଂ ଗୋଟିଏ ଆମେ କହିପାରିବା ଗୋଟିଏ ସେଡ୍ୟୁଲ କିମ୍ବା ଗୋଟିଏ ଟେବୁଲ ମାଧ୍ୟମରେ ମଧ୍ୟ ଆପଣମାନେ ପ୍ରେଜେଣ୍ଟ କରିପାରିବେ। ତାହେଲେ ଦେଖନ୍ତୁ, ଏହା ହିଁ ଆପଣମାନେ ଏଭଳି ଭାବରେ ଏକ୍ସାମରେ ଲେଖିବେ। ଯଦି କୁହାଯାଇଥାଏ କି ଏହାର ଏଜମ୍ପସନ, ସରି, ଏହାର ଯଦି ଲିମିଟେସନ ଲେଖନ୍ତୁ, ତାହେଲେ ଆପଣମାନେ ଇଜିଲି ଭାବରେ ଏହାର ଲିମିଟେସନ ମଧ୍ୟ ଲେଖିପାରିବେ। ଲିମିଟେସନ କଣ? ଲିମିଟେସନ ହେଉଛି ଯାହା ଦ୍ୱାରା ଏଇ ସୂତ୍ରଟି କାର୍ଯ୍ୟକାରୀ ହୋଇନଥାଏ, ଯାହା ବ୍ୟତିକ୍ରମ କରିଥାଏ, ତାହାକୁ ମୁଖ୍ୟତଃ ଆମେ ଲିମିଟେସନ ବୋଲି କହିଥାଉ। ଯଦି ଏକ୍ସାମରେ କହିଥାଏ କି ଲିମିଟେସନ ସହିତ ଲ ଅଫ ସପ୍ଲାଏ ଲେଖନ୍ତୁ, ତାହେଲେ ଆପଣମାନେ ଲେଖିପାରିବେ ଏବଂ ଯଦି କୁହାଯାଇଥାଏ କେବଳ ଲ ଅଫ ସପ୍ଲାଏ ଲେଖନ୍ତୁ, ତାହେଲେ ଏଭଳି ଭାବରେ ମୁଁ ଯେଉଁପରିକା ଏକ୍ସପ୍ଲେନ କଲି, ଠିକ ସେଇପରିକା ଭାବରେ ଆପଣମାନେ ମଧ୍ୟ ଏକ୍ସପ୍ଲେନ କରିପାରିବେ। ସୋ ଦେଖନ୍ତୁ, ଆପଣ ଯଦି ଭିଡିଓ ପସନ୍ଦ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲ ମଧ୍ୟ ସବସ୍କ୍ରାଇବ କରନ୍ତୁ। ସୋ ଜୟ ହିନ୍ଦ, ଜୟ ଭାରତ।